ସୁକିନ୍ଦା ଏନ୍.ଏଚ 53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବଢୁଛି ଦୁର୍ଘଟଣା, ସୁଧୁରିବ କେବେ? ଚଳିତ ବର୍ଷ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସୁକିନ୍ଦାରେ ବନ୍ୟା ପରିସ୍ଥିତି ନଥାଇ ବନ୍ୟା ଅଞ୍ଚଳ ଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ ଏବଂ ପଥଚାରୀ। ଏଠି ବେଙ୍ଗ ମୁତିଲେ ବନ୍ୟା ପରିସ୍ଥିତି ଉପୁଜେ। ଦର୍ଶକ ବନ୍ଧୁ, ଏକଥା ଆମେ କାହିଁ କହୁଛୁ? କାରଣ ଦୀର୍ଘ ବର୍ଷ ହେବ ସୁକିନ୍ଦା ଦେଇ ଯାଇଥିବା ଏନ୍.ଏଚ 53 ନମ୍ବର ଜାତୀୟ ରାଜପଥ ନିର୍ମାଣ ହେଉଛି ସତ, କିନ୍ତୁ ଅଧାପନ୍ତରିଆ ହୋଇ ପଡ଼ି ରହିଛି ସୁକିନ୍ଦାଗଡ଼। ଯାହାଫଳରେ ସାମାନ୍ୟ ବର୍ଷା ହେଲେ ରାଜପଥରେ ଜମୁଛି ପାଣି, ଉପୁଜୁଛି ବନ୍ୟା ପରିସ୍ଥିତି, ବଢୁଛି ଦୁର୍ଘଟଣା, ପ୍ରାଣ ହରାଉଛନ୍ତି ନିରୀହ ଲୋକ। ସାମାନ୍ୟ ବର୍ଷାରେ ଯେଉଁଭଳି ସୁକିନ୍ଦା ରାଜପଥରେ ଜମୁଛି ପାଣି, ପ୍ରତ୍ୟେକ ଦିନ ପଥଚାରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ଦୁର୍ଘଟଣାରେ ଗୋଡ଼ ହାତ ଭାଙ୍ଗିବା ସହିତ ମୁଣ୍ଡ ଫାଟି କ୍ଷତାକ୍ତ ହେବା ସହ କିଛି କିଛି ଲୋକଙ୍କର ଜୀବନ ଦୀପ ମଧ୍ୟ ଲିଭିଯାଉଛି। ସୁକିନ୍ଦା ଦେଇ ଯାଇଥିବା ଏନ୍.ଏଚ 53 ନମ୍ବର ଜାତୀୟ ରାଜପଥ ନୂତନ ରାସ୍ତା ନିର୍ମାଣ ସମୟରେ ଏକ ଓଭରବ୍ରିଜ୍ ହେବା ନେଇ ସୁକିନ୍ଦାଗଡ଼ ଗ୍ରାମବାସୀ ଦାବି କରିଥିଲେ। ନା ଆଜି ପର୍ଯ୍ୟନ୍ତ ବ୍ରିଜ୍ ହୋଇପାରିଲା, ନା ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଲା। ଏହି କାରଣ ଯୋଗୁଁ ସୁକିନ୍ଦା ଅଞ୍ଚଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏବଂ କିଛି କିଛି ଦିନ କେହି ନା କେହି ମୃତ୍ୟୁବରଣ କରୁଛନ୍ତି। ତ ଏହି ଓଭରବ୍ରିଜ୍ ନେଇ ଏବେ ସୁକିନ୍ଦାଗଡ଼ରେ ବଢ଼ୁଛି ରାଜନୀତି ଚର୍ଚ୍ଚା। ପୂର୍ବରୁ ବିଜେଡି ସରକାର ସମୟରେ ବିଜେପି ବାଲା କହୁଥିଲେ, ସୁକିନ୍ଦା ବିଧାୟକ ଏନ୍ଏଚ୍ଏଆଇର ଠିକା ସଂସ୍ଥାଠୁ ଟଙ୍କା ଖାଇବାରୁ ହୋଇପାରୁନି ଓଭରବ୍ରିଜ୍। କିନ୍ତୁ ଏବେ ତାହା ଓଲଟା ଶୁଣିବାକୁ ମିଳୁଛି। ଏବେ ସାଧାରଣ ଲୋକେ କହିଲେଣି, ଯଦି ପୂର୍ବ ବିଜେଡି ସରକାର ବିଧାୟକ ଟଙ୍କା ଖାଉଥିଲେ ବ୍ରିଜ୍ ହୋଇପାରୁନଥିଲା, ତ ଏବେ ବିଜେପି ସରକାର ବ୍ରିଜ୍ କାହିଁ ହୋଇପାରୁନାହିଁ କହି କରୁଛନ୍ତି ଅନେକ ପ୍ରଶ୍ନ। ଏମିତି ବି କହୁଛନ୍ତି ମଧ୍ୟ, ଏବେକା ବିଜେପି ବିଧାୟକ ସୁକିନ୍ଦା ମାଟିର ପୁଅ, ସୁକିନ୍ଦା ପାଇଁ କ'ଣ କରିଛ? ଯାତାୟାତ ସୁବିଧା ପାଇଁ ନା ରାସ୍ତା ନିର୍ମାଣ କରୁଛ, ନା ଓଭରବ୍ରିଜ୍ ନିର୍ମାଣ ଆରମ୍ଭ କରୁଛ? ତେବେ ତମେ ବିଧାୟକ ହେବା 3 ବର୍ଷ ହୋଇଯିବ, ସୁକିନ୍ଦାରେ ମାଟି ଗାଣ୍ଡୁଏ ପଡ଼ିପାରିଲା ନାହିଁ କି ସୁକିନ୍ଦାବାସୀଙ୍କ ପାଇଁ ବ୍ରିଜ୍ଟେ ନିର୍ମାଣ କଲନି। ତାମାନେ ତୁମେ ସୁକିନ୍ଦାର ବିଧାୟକ ଏନ୍ଏଚ୍ଏର ଠିକା ସଂସ୍ଥାଠୁ କେତେ ଟଙ୍କା ଖାଇ ବ୍ରିଜ୍ ନିର୍ମାଣ କାର୍ଯ୍ୟ ବନ୍ଦ ରଖିଛ କହି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ରାସ୍ତା କେବେ ହେଉଛି ନିର୍ମାଣ ଆଉ କେବେ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହେଉଛି ଓଭରବ୍ରିଜ୍।
ମାନେ କିଛି କାର୍ଯ୍ୟକାରୀ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସୁକିନ୍ଦାରେ 2 ବର୍ଷ ପୁରିଗଲାଣି, ଆମର ଯେଉଁ ବିଜେପିର ନେତା ଆସିଲେଣି ଟୁଟୁ ଭଉଣୀ, କିନ୍ତୁ ଏ ଯେଉଁ ରାସ୍ତା ଗୁଡ଼ାକ ସେ ତିଆରି କରୁନାହାନ୍ତି। ତାଙ୍କ ଦୃଷ୍ଟିରେ କ'ଣ ଆସୁନି? ଏଠି ବହୁତ ପ୍ରକାର ଆକ୍ସିଡେଣ୍ଟ ହେଉଛି। ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ମୋ ଆଖି ଆଗରେ ଜଣଙ୍କର ଆକ୍ସିଡେଣ୍ଟ ହେଲା, ଜଣେ ପଡ଼ିଗଲା। ସେ ଏଇ ଯେଉଁ ରାସ୍ତା ଗୁଡ଼ାକରେ ସେ ଚାଲୁଛନ୍ତି, ନିଜେ ଯାଉଛନ୍ତି, କିନ୍ତୁ ଖାଲ ହେଇଛି ପୋଖରୀ ଭଳିଆ, ପାଣି ଏଠି ପୁରା ଚାଲୁଛି, ଗାଡ଼ି ଘୋଡ଼ା ଚାଲିପାରୁନି। ଏଇ ଜାଗାଟା ହେଉଛି ସମସ୍ତଙ୍କର ନିହାତି ଚାଲିବା ଜାଗା, ଏଇଟା ହେଉଛି ମଝି ଜାଗାଟା, କିନ୍ତୁ ଏଇ ଜାଗାଟାରେ ତାଙ୍କ ଦୃଷ୍ଟିଗୋଚର ଆସୁନି କେମିତି? ସେଇଟା ନିହାତି ତିଆରି କରିବା କଥା, କରୁନାହାନ୍ତି ଆଜି ପର୍ଯ୍ୟନ୍ତ କାହିଁକି? କେଉଁ ଦିନ କରିବେ? ତାଙ୍କ ନିଦ ଭାଙ୍ଗିନି ଆଜି ପର୍ଯ୍ୟନ୍ତ? ସେ କ'ଣ ଆଜି ପର୍ଯ୍ୟନ୍ତ ଏମିତି ଶୋଇଛନ୍ତି? ସେ ସୁକିନ୍ଦାର ଅଞ୍ଚଳର ପୁଅ, ସେ ସୁକିନ୍ଦା ଅଞ୍ଚଳର ଉନ୍ନତି କରିବା ପାଇଁ ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ତାଙ୍କୁ ଲୋକ ପରିବର୍ତ୍ତନ କରିଛନ୍ତି। ସୁକିନ୍ଦାକୁ ପରିବର୍ତ୍ତନ କରିବାକୁ ପ୍ରଥମେ ତ ସୁକିନ୍ଦାକୁ ସେ ଦେଖୁନାହାନ୍ତି। ସେ ସୁକିନ୍ଦା ଅଞ୍ଚଳର ସବୁ ଜାଗା ଦେଖିବେ କେମିତି? ସେ ଏଇଟାକୁ ସବୁ ତିଆରି କରିବା କଥା, ତାଙ୍କ ଆଖି କେଉଁଦିନ ଆସିବ? ସେଇଟା ଦେଖିବେ କେବେ?
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ହେଉଛି ରାସ୍ତା ନିହାତି କରିବା ଦରକାର। ଇମିଡ଼ିଏଟଲି ରାସ୍ତା ତିଆରି କରନ୍ତୁ। ରାସ୍ତା ନ କଲେ ଏଠି ଲୋକମାନଙ୍କର ମୃତ୍ୟୁ ବହୁତ ହେବ। ଏମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଠି ରାତି ପାଇଲେ ଆମେ ଆସୁଛୁ, ଦେଖୁଛୁ ପ୍ରତିଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି ଏଠି, ସବୁଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ମୋ ଆଖି ଆଗରେ ଏଇନା ଗୋଟେ ସ୍ତ୍ରୀ ଲୋକ ପଡ଼ିଗଲା। ଏମାନେ କ'ଣ ଦେଖିପାରୁନାହାନ୍ତି? କାହିଁକି ଏଟାକୁ ଚୁପ୍ ରହିଛନ୍ତି? ନାହାନ୍ତି। ଏ ରାସ୍ତାଟା ବହୁତ ଇଏ କରିବା କଥା।
ଶିବ କୁମାର ସାହୁ, ସୁକିନ୍ଦା। ଦେଖନ୍ତୁ, ଏଇ ଯେଉଁ ସୁକିନ୍ଦା ହନୁମାନ ଛକ ଯେଉଁ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ହେବା କାର୍ଯ୍ୟ, ଏ ଦାବି ବହୁତ ଦିନର ଦାବି। ବିଗତ ସରକାର, ବିଜେଡ଼ି ସରକାରରେ ବି ହେଇପାରିନଥିଲା ଏଟା ଅସୁବିଧା ପାଇଁ। କିନ୍ତୁ ଯିଏ ଆମର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ, ହସ୍ତ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ 3 ମାସ ଭିତରେ, ନିର୍ବାଚନର 3 ମାସ ଭିତରେ ଏଇ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 3 ମାସ ଯାଇକି ପାଖାପାଖି 3 ବର୍ଷ ହେଇଗଲା, କାହିଁ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ହେଇପାରିଲା ନାହିଁ। ପ୍ରତ୍ୟେକ ଦିନ ଏଠାରେ ଛୋଟ ମୋଟ ବହୁତ ଦୁର୍ଘଟଣା ଘଟୁଛି। ଏପଟେ ଶହ ଶହ କ୍ରୋମାଇଟ୍ ଗାଡ଼ି, କୋଇଲା ଗାଡ଼ି ଯାତାୟାତ କରୁଛନ୍ତି, ଯାହାଫଳରେ ରାସ୍ତା ବି ଆହୁରି ନଷ୍ଟ ହେଇଗଲାଣି, ଆପଣମାନେ ନିଜେ ଦେଖୁଥିବେ। ଆଉ ଯେହେତୁ ସୁକିନ୍ଦାର ବିଧାୟକ ନିଜେ ଗାଁ ପୁଅ କହିକି ଭୋଟ ନେଇଥିଲେ, କିନ୍ତୁ ଗାଁ ପୁଅକୁ ବର୍ତ୍ତମାନ ସେ ପ୍ରତ୍ୟେକ ଦିନ ଏପଟେ ସାଇରନ୍ ମାରିକି ଯାଉଛନ୍ତି। ତାକୁ କେମିତି ଦେଖା ହେଉନାହିଁ, ନା ଜାଣିକି ନ ଦେଖିଲା ପରିଆ ହେଉଛନ୍ତି, ନା ନିଜର ଅପାରଗତାକୁ ଲୁଚଉଛନ୍ତି?
ଆଉ ସେ ନିଜେ ଅପାରଗ, ତାଙ୍କର ମାନେ ଅପାରିବା ପଣିଆ, ଅପାରଗ ପଣିଆ, ନିଜର ଅପାରଗତାକୁ ଲୁଚାଉଛନ୍ତି ଏବଂ ଏ ବିଷୟରେ କିଛି ଆଲୋଚନା ହିଁ ନାହିଁ। କାହିଁ ଲାଗୁନି ବି ଫ୍ଲାଏଓଭର ବ୍ରିଜ ନିର୍ମାଣ କାର୍ଯ୍ୟ ହେଲା ଭଳିଆ।
କ'ଣ କହିବେ?
ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପୋଖରୀ ଭଳିଆ ପାଣି ଫୁଲୁ। ଆପଣମାନେ ନିଜେ ଦେଖୁଥିବେ, ଆପଣ ଏଠି ଛିଡ଼ା ହେବା ଭିତରେ ବି ଦେଖିଲେ କେତେ ଜଣ କିଏ ସ୍କୁଟିରେ ପଡ଼ିଯାଉଛି ତ କିଏ ବାଇକ୍ରୁ ପଡ଼ିଯାଉଛି। ଆଉ ଯିଏ ଗାଁ ପୁଅ କହିକି ଭୋଟ ନେଇଥିଲେ, ଲୋକଙ୍କୁ ଭୁଆଁ ବୁଲେଇଥିଲେ, ଆଉ କ'ଣ କରିବା? ସୁକିନ୍ଦା ଲୋକ ତ ତାଙ୍କର ସୁନାକୁ ଖୋଜୁ ଖୋଜୁ ଆଜି ହୀରାକୁ ହଜେଇ ଦେଇଛନ୍ତି। ତାଙ୍କର କପାଳ ମନ୍ଦ, ସେ ଭାବି ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆହେଇଛି। ଆଉ କ'ଣ ଶାସନ ବ୍ୟବସ୍ଥା ଚାଲିବ? କ'ଣ ଫ୍ଲାଏଓଭର ବ୍ରିଜ ନିର୍ମାଣ କାର୍ଯ୍ୟ ହେବ? କେଉଁଠି ତ ମାଟି ଗାଣ୍ଡୁ ଆଜି ପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ।
କ'ଣ ଦାବି ରଖୁଛନ୍ତି?
ଖାଲି ଏଇ ଯୋଉ ବସ୍ ବେ ଗୋଟେ ଗୋଟେ ହେଇଯାଉଛି। ତାଙ୍କର କିଛି ଅନ୍ଧଭକ୍ତ ଖାଲି ଲେଖି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ବିକାଶ ପଥେ ସୁକିନ୍ଦା। ସେ ପୁଣି ପୁରୁଣା କାମ। ଇଏ ହେଲା ରଙ୍ଗମରା ସରକାର, ପ୍ୟାଚ୍ ମରା ସରକାର। ଆଜି ଆପଣମାନେ ନ୍ୟୁଜ୍ କରିବେ, କାଲି ଏଠି ପ୍ୟାଚ୍ ପଡ଼ିବ, ମାଟି ପଡ଼ିବ, ପୁଣି ଯୋଉଆକୁ ସେଇଆ। ଏମାନେ ଫ୍ଲାଏଓଭର ବ୍ରିଜ ନିର୍ମାଣ କାର୍ଯ୍ୟରେ ମାନେ କାର୍ଯ୍ୟ ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏମିତିକି କେନ୍ଦ୍ର ସରକାର କୁହନ୍ତୁ ବା ଏନ୍ଏଚ୍ ଡିପାର୍ଟମେଣ୍ଟ, କୌଣସି ଗୋଟେ ସ୍ଥାନୀୟ ବିଧାୟକଙ୍କ ତରଫରୁ, ମନ୍ତ୍ରୀ ତରଫରୁ ଗୋଟେ ଚିଠି ବି ଆଜି ପର୍ଯ୍ୟନ୍ତ ହେଇନାହିଁ କି ଆମେ ଜାଣିନୁ।
ଏବେ ଦାବି କ'ଣ ରହିବ?
ଦାବି ତ ଏଇଆ ରହିବ, ଯେହେତୁ ପ୍ରତ୍ୟେକ ଦିନ ଶତାଧିକ ଗାଡ଼ି, ହଜାର ହଜାର ମାଲ ପରିବହନ ଗାଡ଼ି ଏପଟେ ଯାତାୟାତ କରୁଛନ୍ତି। ଆମର ଏପଟେ ହେଉଛି ସୁକିନ୍ଦା ବ୍ଲକ ରୋଡ଼, ପଛଟା ହେଉଛି ସୁକିନ୍ଦା ମେଡ଼ିକାଲ, ସାମ୍ନାରେ ହେଉଛି ସୁକିନ୍ଦା କଲେଜ ରୋଡ଼। ତ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସୁକିନ୍ଦାରେ ବିଧାୟକ ଯିଏ ଅଛନ୍ତି, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। କେମିତି ଯଥାଶୀଘ୍ର ଫ୍ଲାଏ ଓଭର ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ, ଟିକେ ତତ୍ପର ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବ। ଏଇ ରାସ୍ତା ପାଇଁ, ଫ୍ଲାଏ ଓଭର ବ୍ରିଜ ନିର୍ମାଣ ପାଇଁ ଏକ ବିରାଟ ଆନ୍ଦୋଳନ ହେବ ଏବଂ ମନ୍ତ୍ରୀ ଟିକେ ଏ ବିଷୟରେ ତତ୍ପର ହୁଅନ୍ତୁ। ନିଜ ଗାଁ ପୁଅ ଗାଁ ପୁଅ କହିକି ଭୋଟ ନେଇଛନ୍ତି ପା, ଆଉ ଗାଁ ପୁଅକୁ କ'ଣ ଦେଖାହେଉନି ରାସ୍ତାଟା ନାହିଁ, ଫ୍ଲାଏ ଓଭର ବ୍ରିଜଟା ନାହିଁ?
Bureau report, SNI TV.